ସୁନ୍ଦରୀ ସ୍ୱାଇଁଙ୍କ ଏକାଦଶାହରେ ହରିକଥା ସତସଙ୍ଗ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ତଥା ବରିଷ୍ଠ ସାମ୍ବାଦିକ ଗଗନ ବିହାରୀ ସ୍ୱାଇଁଙ୍କ ମା ଶତାୟୁ ମହିଳା ସୁନ୍ଦରୀ ସ୍ୱାଇଁଙ୍କ ଏକାଦଶାହ ଅବସରରେ ଛତିଆ ବିଦ୍ୟାଧରପୁର ସ୍ଥିତ ଇସ୍କନ ମନ୍ଦିରର ଭକ୍ତମାନଙ୍କ ଦ୍ୱାରା ହରିକଥା, ଶ୍ରୀମଦ୍ ଭଗବତ ଗୀତା ପଠନ, ଭଜନ ସଂକୀର୍ତ୍ତନ ସହ ହରେକୃଷ୍ଣ ମହାମନ୍ତ୍ରରେ ସଂକୀର୍ତ୍ତନ ଆଦି କରାଯାଇଥିଲା। ଏଥିରେ ମନ୍ଦିର ପକ୍ଷରୁ ଗୁଡ଼ାକେଶ ଦାସ, ମାଖନପ୍ରିୟ ଦାସ, ଚରୁକେଶ ଦାସ, ଦିବ୍ୟଭୂଷଣ ବେହେରା ପ୍ରମୁଖଙ୍କ ସହ ଇସ୍କନ ମନ୍ଦିରର 15 ଜଣରୁ ଉର୍ଦ୍ଧ୍ୱ ଭକ୍ତ ଉପସ୍ଥିତ ରହି ମହାମନ୍ତ୍ର ସଂକୀର୍ତ୍ତନରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସେଠାରେ ଉପସ୍ଥିତ ଆବାଳ ବୃଦ୍ଧ ବନିତା ସମସ୍ତେ ଭକ୍ତିରେ ଲୀନ ହୋଇ ଭକ୍ତମାନଙ୍କ ସହ ତାଳ ଦେଇ ନୃତ୍ୟ କରିବାକୁ ଲାଗିଥିଲେ। ଏଥିସହ ଏକ ସ୍ମୃତିଚାରଣ ସଭା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ବିପିନ ବିହାରୀ ଜେନାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଜେଡି ନେତା ଜନ୍ମେଜୟ ଲେଙ୍କା ଯୋଗଦେଇ ସ୍ୱର୍ଗତ ମାଙ୍କର ସ୍ମୃତିଚାରଣ କରିଥିଲେ। ଅତିଥିମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଶରତ ଚନ୍ଦ୍ର ପ୍ରଧାନ, ସମାଜସେବିକା ଓ କବୟିତ୍ରୀ ଆଶାରାଣୀ ପ୍ରଧାନ, ଶିଶିରକାନ୍ତ ଦକ୍ଷିଣ ରାୟ, ପୂର୍ବତନ ସରପଞ୍ଚ ସଂଗ୍ରାମ କେଶରୀ ରାୟ, ସମାଜସେବୀ ପ୍ରମୋଦ କୁମାର ସାମଲ, ଅଶୋକ କୁମାର ଜେନା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ନାରାୟଣ ରାୟ, ଈଶ୍ୱର ଚନ୍ଦ୍ର ପରିଡ଼ା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଡକ୍ଟର ଭାଗ୍ୟଧର ସାହୁ, ଉମାକାନ୍ତ ବଳ, ଶୈଳେନ୍ଦ୍ର ନାରାୟଣ ରାୟ, ସୁଧୀର କୁମାର ରାୟ, ଭାଗୀରଥୀ ସାହାଣୀ, ଡକ୍ଟର ନରେନ କୁମାର ଜେନା, ସମ୍ପାଦିକ ପ୍ରମୋଦ କୁମାର ପଣ୍ଡା, ଅନଞ୍ଜ କୁମାର ମଲ୍ଲିକ, ଅଜୟ କୁମାର ବରାଳ, ପୃଥ୍ୱୀରାଜ ସାହୁ, ପ୍ରବୋଧ କୁମାର ସାହୁ, ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ କିଶୋର ଚନ୍ଦ୍ର ଜେନା, ସରୋଜ ଜେନା, ତପନ କୁମାର ଜେନା, ପୂର୍ବତନ ବିଧାୟକ ଅମର ପ୍ରସାଦ ଶତପଥୀ, ନିହାର ରଞ୍ଜନ ସାମଲ, ରଞ୍ଜନ କୁମାର ବିଶ୍ୱାଳ, ସୋମନାଥ ଜେନା, ମନୋଜ କୁମାର ଜେନା, ପତିତ କୁମାର ନାୟକ, ଗୁଣନିଧି ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅରକ୍ଷିତ ଚନ୍ଦ୍ର ଜେନା, ବଳରାମ ମହାନ୍ତି, ନୃସିଂହ ଚରଣ ବଳିୟାର ମହାପାତ୍ର, ଶିଶିର କୁମାର ସ୍ୱାଇଁ, ତରୁଣ ସ୍ୱାଇଁ ପ୍ରମୁଖ ଏବଂ ପ୍ରଶାନ୍ତ କୁମାର ସ୍ୱାଇଁ, ନିର୍ମଳ କୁମାର ଜେନା, ବିଷ୍ଣୁ ପ୍ରସାଦ ସ୍ୱାଇଁ, ଅଶୋକ କୁମାର ସ୍ୱାଇଁ, ଚିତ୍ତରଞ୍ଜନ ସ୍ୱାଇଁ ଏବଂ ମହେଶ୍ୱର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
ଜୟ ଜଗନ୍ନାଥ। ତ ମୋ ନାଁ ହେଉଛି ମାଖନ ପ୍ରିୟ ଦାସ। ତ ଆମର ଘର ହେଉଛି ଛତିଆ। ଆମେ ଛତିଆ ଇସ୍କନ ମନ୍ଦିରରୁ ସବୁ ଭକ୍ତ ଲୋକମାନେ ଆସିଛନ୍ତି। ତ ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ତ ଆମର ଜଣେ ବିଶିଷ୍ଟ ଭକ୍ତ ଗଗନ ସ୍ୱାଇଁ, ତାଙ୍କର ମାଆଙ୍କର ଦେହାନ୍ତ ଉପଲକ୍ଷେ ଯେଉଁ ଏକାଦଶ କାର୍ଯ୍ୟକ୍ରମ କରାଯାଉଛି, ସେଥିପାଇଁ ତାଙ୍କର ଆତ୍ମାର କଲ୍ୟାଣ ପାଇଁ, ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମକୁ ସେ ନିମନ୍ତ୍ରଣ କରିଥିଲେ କିଛି ଭଗବାନଙ୍କର ଗୁଣ କୀର୍ତ୍ତନ କରିବା ପାଇଁ। ତ ଆମେ ଯାହା ହଉ ଆଜି ଆସିକି ଏଠି ଭଗବାନଙ୍କର ନାମ ସଂକୀର୍ତ୍ତନ କଲୁ। ତ ଆମେ ଭଗବତ ଗୀତାରେ ଦେଖିପାରିବା, ଦ୍ୱିତୀୟ ଅଧ୍ୟାୟରେ କୁହାଯାଇଛି ଯେ ଆତ୍ମାର ମୃତ୍ୟୁ ନାହିଁ। ନ ଜାୟତେ ମ୍ରିୟତେ ବା କଦାଚିତ୍ ନାୟ ଭୂତ୍ୱା ଭବିତା ନା ଭବାନ ଭୂୟ ଅଜୋ ନିତ୍ୟ ଶାଶ୍ୱତ ପୁରାଣ ନ ହନ୍ୟତେ ହନ୍ୟମାନ ଶରୀରେ। ଏମିତି ସମୟ ନଥିଲା ଯେତେବେଳେ ଏ ଆତ୍ମା ନଥିଲା, କି ଏମିତି ସମୟ ଆସିବ ନାହିଁ ଯାହା ନଥିବ। ଆତ୍ମା ନିତ୍ୟ ଶାଶ୍ୱତ ଚିରନ୍ତନ ସତ୍ୟ ପୁରାତନ। ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂଜାତି ନବାନି ଦେହେ। ସେ ଯେମିତି ଆମେ ବ୍ୟକ୍ତି ନୂତନ ପୋଷାକ ଯେତେବେଳେ ପରିଧାନ କରି ଅଦରକାରୀ ପୋଷାକକୁ ତ୍ୟାଗ କରେ, ସେଇଭଳି ପ୍ରକାର ଆତ୍ମା ଏ ଅଦରକାରୀ ଶରୀରକୁ ତ୍ୟାଗ କରି ପୁଣି ନୂତନ ଶରୀର ଧାରଣ କରେ କର୍ମ ଅନୁସାରେ। ତେଣୁ ଆଜି ଏଇ ଯେଉଁ society ISKCON, International Society for Krishna Consciousness, ଯାହାକୁ ଲୋକମାନେ ଓଡ଼ିଆରେ ଜାଣନ୍ତି ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ, ତ ଏହାର ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀଲ ପ୍ରଭୁପାଦ ସାରା ବିଶ୍ୱରେ ପୃଥିବୀର କୋଣ ଅନୁକୋଣରେ ଏଇ ଚୈତନ୍ୟ ମହାପ୍ରଭୁଙ୍କ ବାଣୀ ଆଉ ଖାସ କରିକି ଆମର ଓଡ଼ିଆ ହିନ୍ଦୁ ଧର୍ମର ଯେଉଁ ସନାତନ ଧର୍ମର ଶିକ୍ଷା, ଏଇ ଗୀତା ଭାଗବତ ହରିନାମ ମହାମନ୍ତ୍ର ଏବଂ ଜଗନ୍ନାଥଙ୍କର ସେବା କରିବା, ତାଙ୍କର ନାମ କୀର୍ତ୍ତନ ଭକ୍ତି କରିବା, ଏହି ସନାତନ ଧର୍ମକୁ ଆଜି ସମଗ୍ର ବିଶ୍ୱରେ ପ୍ରଚାର କରି ଲକ୍ଷ ଲକ୍ଷ କୋଟି କୋଟି ବିଦେଶୀ ଲୋକମାନେ, ଯେଉଁମାନଙ୍କର କିଛି ସଭ୍ୟତା ନଥିଲା, ଯେଉଁମାନେ ଗୋମାଂସ ଭକ୍ଷଣ କରୁଥିଲେ, ନିଶାଦ୍ରବ୍ୟ ସେବନ କରୁଥିଲେ, ସେଭଳିଆ ଲୋକଙ୍କୁ ଆଜି ହରିନାମ ଦେଇ ସେମାନଙ୍କୁ ଆଜି ଗୀତା ଭାଗବତର ବାଣୀ ଦେଇକିନା ତାଙ୍କ ଜୀବନକୁ ଆଜି ଧନ୍ୟ କରିଛନ୍ତି। ସେମାନେ ମଧ୍ୟ ଆଜି ହରିନାମ କରି ସମସ୍ତେ ଆଜି ବୈଷ୍ଣବ ହୋଇପାରିଛନ୍ତି ଏବଂ ଭଗବାନଙ୍କର ଭକ୍ତି ଆଚରଣ କରୁଛନ୍ତି। ସେଥିପାଇଁ ଆମେମାନେ ମଧ୍ୟ ଆଜି ବହୁତ ଭାଗ୍ୟବାନ। ତାଙ୍କର କୃପାରୁ, ପ୍ରଭୁପାଦଙ୍କ କୃପାରୁ ଆମର ଛତିଆରେ ଗୋଟିଏ ଆମର ସେଣ୍ଟର କରାଯାଇଛନ୍ତି। ସେଠି ଭଗବାନ ଜଗନ୍ନାଥ, ବଳଦେବ, ସୁଭଦ୍ରା ମହାରାଣୀଙ୍କର ସେବା କରାଯାଉଛି। ତ ଆମେ ସେଇଠୁ ଆସିକି ଆଜି ହରିନାମ ସଂକୀର୍ତ୍ତନ କଲୁ ମାଆଙ୍କର କଲ୍ୟାଣ ନିମନ୍ତେ। ସେଥିପାଇଁ ମୁଁ ଏତିକି କହିବାକୁ ଚାହୁଁଛି, ତ ସମସ୍ତଙ୍କୁ ଏତିକି ନିବେଦନ କି ଆପଣମାନେ ସମସ୍ତେ ଏଇ ହରିନାମକୁ ଆଶ୍ରୟ କରନ୍ତୁ। ଏଇ ହରିନାମ ହେଉଛି କଳିଯୁଗରେ ଏକମାତ୍ର ଧନ, ଯେଉଁ ଧନକୁ ନେଇକି ଆମେ ଏ ଭବ ସଂସାରରୁ ଉଦ୍ଧାର ହେଇପାରିବା। ସମସ୍ତେ ଗୀତା ଭାଗବତ ପଢ଼ନ୍ତୁ, ଶୁଣନ୍ତୁ ଏବଂ ହରିନାମ ଜପ କରି ଏହି ସଂସାରରେ ଆନନ୍ଦରେ ସୁଖ ଶାନ୍ତିରେ ପାଆନ୍ତୁ ଏବଂ ଉଦ୍ଧାର ହେଇଯାଆନ୍ତୁ। ସମସ୍ତେ କୁହନ୍ତୁ ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ, ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ,
ଜୟ ଶ୍ରୀ ପ୍ରଭୁପାଦ କି, ଜଗନ୍ନାଥ ବଲଦେବ ସୁଭଦ୍ରା ମହାରାଣୀ କି, ଭୁବନ ମଙ୍ଗଳ ହରିନାମ ସଂକୀର୍ତ୍ତନ କି, ନିତାଇ ଗୌର ପ୍ରେମାନନ୍ଦ।
ହରି ଓମ୍।
Bureau report, the News Today.